Hello friends, welcome to ଆମ ସ୍କୁଲ। ଆମେ ଦଶମ ଶ୍ରେଣୀର ତ୍ରିକୋଣମିତି ଆଲୋଚନା କରୁଥିଲେ ପିଲେ। ଅଲରେଡ଼ି ଆମେ ଦଶମ ଶ୍ରେଣୀର ବେସିକ୍ କନସେପ୍ଟ ଉପରେ ଦୁଇଟି ଭିଡ଼ିଓ ଅପଲୋଡ଼ କରିଛୁ। ଯଦି ତୁମେ ଦେଖିବାକୁ ଚାହୁଁଛ, ଆମର ଏଇ ଭିଡ଼ିଓର ଡିସ୍କ୍ରିପସନରେ ଯାଇ ଦେଖିପାର। ଆଜି ଆମେ ସେ ତ୍ରିକୋଣମିତିର 90 ମାଇନସ୍ ଥିଟା, 90 ପ୍ଲସ୍ ଥିଟା ଏବଂ 180 ମାଇନସ୍ ଥିଟାର ସୂତ୍ର ଦେଖିବା। ଆଉ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଯଦି ତୁମେ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର ଏବଂ ତୁମର ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଠିକ୍ ଅଛି, ଚାଲ ଦେଖିବା ଆମେ 90 ମାଇନସ୍ ଥିଟା ଆଉ 90 ପ୍ଲସ୍ ଥିଟା ଆଉ 180 ମାଇନସ୍ ଥିଟା କେମିତି ଆମେ ସହଜରେ ମନେ ରଖିବା, ଘୋଷିବା ଆବଶ୍ୟକ ନାହିଁ, ସହଜରେ ମନେ ରଖିବା ଏବଂ ତାର ଆପ୍ଲିକେସନ କେମିତି ଜାଣିବା। ପିଲେ, ଆମର 90 ମାଇନସ୍ ଥିଟା ହଉ କି 90 ପ୍ଲସ୍ ଥିଟା ହଉ, ଆମେ ଯଦି ସୂତ୍ରକୁ ଘୋଷିବା ବହୁତ ଅସୁବିଧା ପିଲେ, ଆମେ କେତେବେଳେ ମନେ ପଡ଼ିବ ନାହିଁ। ଆମକୁ ସହଜରେ କେମିତି ମନେ ରଖିବା ଦେଖିବା। 90 ମାଇନସ୍ ହଉ କି 90 ପ୍ଲସ୍ ହଉ, ଭଲସେ ମନେ ରଖ। ସାଇନ୍ ପାଇଁ କସ୍, କସ୍ ପାଇଁ ସାଇନ୍, ଟ୍ୟାନ୍ ପାଇଁ କଟ୍, କଟ୍ ପାଇଁ ଟ୍ୟାନ୍, ସେକ୍ ପାଇଁ କୋସେକ୍, କୋସେକ୍ ପାଇଁ ସେକ୍। ତା ମାନେ କ'ଣ? ସାଇନ୍ 90 ମାଇନସ୍ ଥିଟା ସମାନ କସ୍ ଥିଟା, ତା ମାନେ ସାଇନ୍ ପାଇଁ cos, cos 90 minus theta ହେଲା ସାଇନ୍ ଥିଟା। ଆରାମରେ ମନେ ରଖିବ ପିଲେ, 90 ଆସିଲା ମାନେ ସେ 90 ପ୍ଲସ୍ ହଉ କି ମାଇନସ୍ ହଉ, ସାଇନ୍ ପାଇଁ କସ୍, କସ୍ ପାଇଁ ସାଇନ୍। ସେମିତି ଟ୍ୟାନ୍ ପାଇଁ କଟ୍, ତା ଅର୍ଥ ଟ୍ୟାନ୍ 90 ମାଇନସ୍ ଥିଟା ହେଲା cot theta, cot 90 minus theta tan theta, sec 90 minus theta cosec theta, cosec 90 minus theta sec theta। ଆମେ ଆଗେ ଫାଷ୍ଟ ଲେଖିଲେ, ତାପରେ ଆମେ ଚିହ୍ନ କଥା ଆଲୋଚନା କରିବା। ପିଲେ, 90 ମାଇନସ୍ ଥିଟା ଅର୍ଥ କ'ଣ? 90 ରୁ କମ। ଆମେ ଆ ପୂର୍ବରୁ ଜାଣିଛନ୍ତି, 0 ରୁ 90 ଡିଗ୍ରୀ ମଧ୍ୟରେ ଅଲ୍ ପଜିଟିଭ, ସମସ୍ତେ ଧନାତ୍ମକ। ତେଣୁ ଏଠି କାହାର ବି ମୂଲ୍ୟ ଋଣାତ୍ମକ ହବ ନାହିଁ, ସମସ୍ତେ ଧନାତ୍ମକ। ମୁଁ ଭାବୁଛି ତମେ 90 ମାଇନସ୍ ଥିଟାର ଫର୍ମୁଲାଟାକୁ ସହଜରେ ଜାଣିପାରିବ। ଆଉ ଏକ୍ଜାମ୍ପଲ କେମିତି ଆସିବ ପିଲେ, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି ଦେଖ। ତମେ ଯେକୌଣସି, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ତମେ ତମ ମନ ଇଚ୍ଛା ଗୋଟେ ଏକ୍ଜାମ୍ପଲ ନେଇପାରିବ। ସାଇନ୍ 90 ମାଇନସ୍ 20 ଡିଗ୍ରୀ, ଏଇଟା କ'ଣ ହବ ପିଲେ? Sine 90 minus theta, theta ଜାଗାରେ କେତେ ଅଛି? 20 ଅଛି। 90 ଆସିଲା ମାନେ ସାଇନ୍ ପାଇଁ ହବ କସ୍, ତେଣୁ ଆର ମୂଲ୍ୟ ହବ କସ୍ 20 ଡିଗ୍ରୀ। ଆଉ ଗୋଟେ ଏକ୍ଜାମ୍ପଲ ମନେକର ଦଉଛି ପିଲେ, sec 90 minus 15 degree। Sec ପାଇଁ 90 ଅଛି ମାନେ ସେକ୍ ପାଇଁ କୋସେକ୍, ତେଣୁ ସେକ୍ 90 ମାଇନସ୍ ଥିଟା ହେଲା କୋସେକ୍ ଥିଟା। ଏଠି ଥିଟା ଜାଗାରେ କେତେ ଅଛି? 15। ପିଲେ, ଏଇଭଳି ଆମର 4 ଅନୁଶୀଳନୀର 2 ନମ୍ବର, 3 ନମ୍ବର, 4 ନମ୍ବର କ୍ୱେଶ୍ଚିନ୍ ଅଛି, ତମେ ଆରାମରେ କରିପାରିବ ପିଲେ। ଠିକ ଅଛି, 90 ମାଇନସ୍ ଜାଣିପାରିଲ। ଏବେ ଆମେ 90 ପ୍ଲସ୍ କୁ ଯିବା। ମୁଁ ଏବେ କଣ କହିଲି ପିଲେ? 90 ଆସିଲା ମାନେ ସାଇନ୍ ପାଇଁ କସ୍, କସ୍ ପାଇଁ ସାଇନ୍, ଟ୍ୟାନ୍ ପାଇଁ କଟ୍, କଟ୍ ପାଇଁ ଟ୍ୟାନ୍, ସେକ୍ ପାଇଁ କୋସେକ୍, କୋସେକ୍ ପାଇଁ ସେକ୍। ସହଜରେ ମନେ ରଖିବା। ତେଣୁ ସାଇନ୍ 90 ପ୍ଲସ୍ ଥିଟା ରହିଲା, ତେଣୁ କସ୍ ଥିଟା। ଚିହ୍ନ କଥା ମୁଁ ଆ ପରେ ଲେଖିବି ପିଲେ, ଆଗେ ସିମ୍ପଲରେ ଲେଖୁଛି। କସ୍ 90 ପ୍ଲସ୍ ଥିଟା ହେଲା ସାଇନ୍ ଥିଟା, ଟ୍ୟାନ୍ ପାଇଁ କଟ୍, ତେଣୁ କଟ୍ ଥିଟା, କଟ୍ ପାଇଁ ଟ୍ୟାନ୍, ତେଣୁ ଟ୍ୟାନ୍ ଥିଟା, ସେକ୍ ପାଇଁ କୋସେକ୍, ତେଣୁ କୋସେକ୍ ଥିଟା, କୋସେକ୍ ପାଇଁ ସେକ୍। ଫାଷ୍ଟ ଲେଖିଦେଲି। ଏବେ ଚିହ୍ନ ଦବା। ଚିହ୍ନ ମାନେ କଣ? 90 ପ୍ଲସ୍, 90 ରୁ ଅଧିକ। 90 ରୁ ଅଧିକ ହେଲେ କିଏ ପଜିଟିଭ ପିଲେ? ଆମର ସର୍ଟକଟ ମେଥଡ ଥିଲା STC। ତା ଅର୍ଥ ଏସ୍ ରେ ଆମର ସାଇନ୍ ଆଉ କୋସେକ୍ ପଜିଟିଭ, ତା ଅର୍ଥ ସାଇନ୍ ଆଉ କୋସେକ୍ 90 ରୁ 180 ମଧ୍ୟରେ ପଜିଟିଭ, ଆଉ ସମସ୍ତେ ନେଗେଟିଭ। ତେଣୁ ମୁଁ cos 90 plus theta minus sin theta, tan 90 plus theta minus cot theta, cot 90 plus theta minus tan theta, sec 90 plus theta minus cosec theta। Sin ଆଉ କୋସେକ୍ ଟାକୁ ପଜିଟିଭ ରଖିଲି ଆଉ ସମସ୍ତଙ୍କୁ ନେଗେଟିଭ କଲି। କିଛି ଏଥିରେ ଘୋଷିବା ଆବଶ୍ୟକ ନାହିଁ, କେତେ ସିମ୍ପଲରେ ଆମେ ଜାଣିପାରୁଛନ୍ତି। ଆଉ ଗୋଟେ ଏକ୍ଜାମ୍ପଲ ନବା ପିଲେ, ଦେଖ, ମନେକର sec 90 plus 15 degree କଣ ହବ ପିଲେ? ମୁଁ ଜାଣିନି, 90 ଆସିଲା ମାନେ ସେକ୍ ପାଇଁ କୋସେକ୍। ଆଗେ ଲେଖିମି, ତାପରେ ଚିହ୍ନ କଥା ଚିନ୍ତା କରିବି। କୋସେକ୍ ଥିଟା, ଥିଟା ଜାଗାରେ ଅଛି 15, ହେଲେ ଚିହ୍ନ ପଜିଟିଭ ହବ ନା ନେଗେଟିଭ ହବ? ଆମେ ଜାଣିଛନ୍ତି 90 ପ୍ଲସ୍, 90 ରୁ ଅଧିକ, 90 ରୁ ଅଧିକରେ କେବଳ ସାଇନ୍ ଆଉ କୋସେକ୍ ପଜିଟିଭ। ତେଣୁ ଏଠି ସେକ୍ ଅଛି, ତେଣୁ ନେଗେଟିଭ ହେଇଯିବ। ବୁଝିହେଲା ପିଲେ? ତାପରେ ଯିବା, ମନେକର cot 90 plus 5 degree। 90 ଅଛି ମାନେ କଟ୍ ପାଇଁ ହବ ଟ୍ୟାନ୍, ତେଣୁ ଆମେ ଲେଖିଲେ ଟ୍ୟାନ୍ 5 ଡିଗ୍ରୀ। ପଜିଟିଭ ନା ନେଗେଟିଭ ପିଲେ? ସାଇନ୍ ଆଉ କୋସେକ୍ ପଜିଟିଭ 90 ରୁ ଅଧିକ ହେଲେ, ତେଣୁ ଇଏ କଟ୍ ଅଛି, ତେଣୁ ନେଗେଟିଭ ହବ। ଆଉ ଗୋଟେ ମନେକର କୋସେକ୍ 90 ପ୍ଲସ୍ 25 ଡିଗ୍ରୀ, ତେଣୁ ଏଇଟା କଣ ହବ ପିଲେ? କୋସେକ୍ ଅଛି ମାନେ ଆମେ 90 ରହିଲା ମାନେ କୋସେକ୍ ପାଇଁ ହବ ସେକ୍, ମୁଁ ଲେଖିଦେଲି ସେକ୍। ଥିଟା କିଏ ଅଛି? 25। ପଜିଟିଭ ହବ ନା ନେଗେଟିଭ ହବ? 90 ପ୍ଲସ୍, 90 ରୁ ଅଧିକ ହେଲେ ସାଇନ୍ ଆଉ କୋସେକ୍ ପଜିଟିଭ, ତେଣୁ ଏ ତ କୋସେକ୍ ଅଛି, ତେଣୁ ପଜିଟିଭ ହବ, ତେଣୁ ନେଗେଟିଭ ହବାର ପ୍ରଶ୍ନ ଉଠୁନି। ତେଣୁ ଏମିତି ତମେ ଆରାମରେ 90 ମାଇନସ୍ ଆଉ 90 ପ୍ଲସ୍ ସୂତ୍ରକୁ ନ ଘୋଷିକି ସିମ୍ପଲରେ ମନେ ରଖିପାରିବ ପିଲେ। କିଛି ଭାବିବା ଦରକାର ନାହିଁ, ଆରାମରେ ଦେଖିବ। 90 ଆସିଲା ମାନେ ପିଲେ, ସାଇନ୍ ପାଇଁ କସ୍, କସ୍ ପାଇଁ ସାଇନ୍, ଟ୍ୟାନ୍ ପାଇଁ କଟ୍, କଟ୍ ପାଇଁ ଟ୍ୟାନ୍, ସେକ୍ ପାଇଁ କୋସେକ୍ ଆଉ କୋସେକ୍ ପାଇଁ ସେକ୍। 90 ମାଇନସ୍ ଥିଟା ଆସିଲେ ସମସ୍ତେ ପଜିଟିଭ, 90 ପ୍ଲସ୍ ଥିଟା ଆସିଲେ 90ରୁ ଅଧିକ, ସାଇନ୍ ଆଉ କୋସେକ୍ ପଜିଟିଭ, ଆଉ ସମସ୍ତେ ନେଗେଟିଭ। ଠିକ ଅଛି, ଏବେ ଆମେ 180 ମାଇନସ୍ ଥିଟାକୁ ଯିବା। 180 ମାଇନସ୍ ଥିଟାର ଫର୍ମୁଲା ଲେଖିବା ପିଲେ। ତାହେଲେ sin 180 minus theta, cos 180 minus theta, tan 180 minus theta, cot 180 minus theta, sec 180 minus theta, cosec 180 minus theta। ଠିକ ଅଛି ପିଲେ? ପିଲେ, ଆ ପୂର୍ବରୁ ଯେମିତି ମୁଁ ତୁମକୁ କହୁଥିଲି, 90 ରହିଲା ମାନେ sin ପାଇଁ cos, cos ପାଇଁ sin, tan ପାଇଁ cot, cot ପାଇଁ tan, sec ପାଇଁ cosec, cosec ପାଇଁ sec। କିନ୍ତୁ 180 ରହିଲା ମାନେ ଯାହା ପାଇଁ ସିଏ, ତା ଅର୍ଥ କଣ? sin ପାଇଁ sin, cos ପାଇଁ cos, tan ପାଇଁ tan, cot ପାଇଁ cot, sec ପାଇଁ sec, cosec ପାଇଁ cosec। ଖାଲି ଆମେ ଚିହ୍ନ ଦେଖିବା କୋଉଠି ପଜିଟିଭ ହବ ଆଉ କୋଉଠି ନେଗେଟିଭ ହବ। ଆଗେ ମୁଁ ଲେଖୁଛି, ତାପରେ ଚିହ୍ନ ଦେଖିବା। ତେଣୁ sin 180 minus theta ହେଲା sin theta। 180 ଅଛି, cos ପାଇଁ ବି cos, cos theta। 180 ଅଛି, tan ପାଇଁ ବି tan, tan theta, cot, cot theta, sec ପାଇଁ sec theta, cosec ପାଇଁ cosec theta। କୋଉଟା ପଜିଟିଭ, କୋଉଟା ନେଗେଟିଭ ହବ ପିଲେ? 180 ମାଇନସ୍ ମାନେ କଣ? 180 ରୁ କମ। 180 ରୁ କମ ରେ କିଏ ପଜିଟିଭ ପିଲେ? ସାଇନ୍ ଆଉ କୋସେକ୍ ପଜିଟିଭ, ଆଉ ସମସ୍ତେ ନେଗେଟିଭ। ତେଣୁ ସାଇନ୍ ଆଉ କୋସେକ୍ କୁ ଆମେ ଛାଡ଼ିଦବା, ଆଉ ସବୁଠି ଆମେ ନେଗେଟିଭ ଦେଇଦବା। ବାସ୍, ହେଇଗଲା ପିଲେ, ଜାଣିପାରିଲ ପିଲାମାନେ? 90 ମାଇନସ୍ ଥିଟା, 90 ପ୍ଲସ୍ ଥିଟା ଆଉ 180 ମାଇନସ୍ ଥିଟାର ଆମେ ସୂତ୍ର ଜାଣିଲେ ପିଲେ। ଏ ସୂତ୍ରର ଆପ୍ଲିକେସନ କେମିତି ଚାଲ ଦେଖିବା, ଆଉ ସିମ୍ପଲ କେମିତି ଜାଣିବା। ଆମେ ଦେଖିବା, ଆନ୍ସର କହିବା, ଜାଣିପାରିବା କେମିତି। ମୁଁ ସିମ୍ପଲ ଅଳ୍ପ ଧୀରେ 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 ଆମେ ଲଙ୍ଗ କ୍ୱେଶ୍ଚିନ୍କୁ ଯିବା। ଚାଲ ଦେଖିବା, ଆପ୍ଲିକେସନକୁ ଯିବା ପିଲେ। ଆମେ ଆପ୍ଲିକେସନ ଗଲେ ପ୍ରଥମ ଆମେ ଅବଜେକ୍ଟିଭର ଆପ୍ଲିକେସନ ଦେଖିବା। ଆମେ କ୍ୱେଶ୍ଚିନ୍କୁ କେମିତି ଅବଜେକ୍ଟିଭ ଅନୁସାରେ କରୁଛନ୍ତି ଆଉ ତାକୁ ସର୍ଟକଟରେ କେମିତି ମନେ ରଖୁଛନ୍ତି। ବହୁତ ସିମ୍ପଲ ପିଲେ। ଦେଖ, ପ୍ରଥମ 1 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଇଛି sin 20 by cos 70। ପ୍ରଥମ କଥା ହେଲା, ମୁଁ ଭାଙ୍ଗିମି କାହାକୁ ଆଉ କେମିତି ଭାଙ୍ଗିମି, ସେଟା ହଉଛି ଇମ୍ପୋର୍ଟାଣ୍ଟ। ମୋ ପାଖରେ ଏଠି ଦିଟା କୋଣ ଅଛି ପିଲେ, ଗୋଟେ ହେଲା 20 ଡିଗ୍ରୀ ଆଉ ଗୋଟେ 70 ଡିଗ୍ରୀ। ମୁଁ ଆ ଭିତରୁ କୋଉଟାକୁ ଭାଙ୍ଗିମି? ତମେ ଯୋଉଟାକୁ ଭାଙ୍ଗିଲେ ହବ ପିଲେ, କୌଣସି ଅସୁବିଧା ନାହିଁ। କିନ୍ତୁ ବଡଟାକୁ ସାନ ଅନୁସାରେ ଭାଙ୍ଗିଲେ ସବୁଠୁ ସହଜ ଆସିବ। ତା ମାନେ କଣ? ମୁଁ ଦେଖିମି, ଏଠି ଅଛି ବଡଟା ଅଛି 70, 90, 90ରୁ କେତେ ଗଲେ 70 ହବ? 20 ଗଲେ 70 ହବ। ଉପରେ 20 ଅଛି କି? ତା ମାନେ ମୁଁ 70କୁ ଭାଙ୍ଗିଦେବି, ମୋର ଅଟୋମେଟିକ 20 ଆସିବ। କିନ୍ତୁ ଦିଟାକୁ କେବେ ଭାଙ୍ଗିବ ନାହିଁ ପିଲେ, ବଡଟାକୁ ଭାଙ୍ଗିବ ଆଉ ସାନ ଆସିବା ଦରକାର। ଯଦି ଆସିବ ତାହେଲେ ହବ, ଯଦି ନ ଆସିବ ସେଟା ଅଲଗା ପ୍ରୋସେସରେ ହବ। ଠିକ ଅଛି, ତାହେଲେ ମୁଁ ଜାଣିଲି ମୁଁ ଏଇଟାକୁ ଭାଙ୍ଗିନି, ଆକୁ ସ୍ଥିର ରଖିନି। ରଖିଲି ପିଲେ, ସାଇନ୍ 20 ଡିଗ୍ରୀ, ତଳେ ଲେଖିଲି କସ୍ 70 ବଦଳରେ କଣ ଲେଖିବି ପିଲେ? ନା 90 ଫେଡ଼ାଣ 20। ମୋ କଥା ବୁଝିବାକୁ ଚେଷ୍ଟା କର ପିଲେ, 90ରୁ କେତେ ଗଲେ 70 ହବ? କାହିଁକିନା ମୁଁ 70 ବଦଳରେ ଏଇଟା ଲେଖୁଛି, ତେଣୁ ଏ ଦି ଜଣ ସମାନ ହବା ଦରକାର। ଆଉ 90ରୁ କେତେ ଗଲେ 70 ହବ? 20 ଗଲେ 70 ହବ। ସେଇ 20ଟା ଏ କୋଶ୍ଚିନରେ ଅଛି କି? ଯଦି ଅଛି ମୁଁ ଏମିତି ଭାଙ୍ଗିନି, ଯଦି ନାହିଁ ସେଟା 90 ପ୍ଲସ୍ ରେ ହବ କି ଦେଖିମି, କି 180 ମାଇନସ୍ ରେ ହବ କି ଦେଖିମି। ଯୋଉ ଅନୁସାରେ ବଡଟାକୁ ଭାଙ୍ଗିଲେ ସାନଟା ଆସିବ, ମୁଁ ସେ ଅନୁସାରେ ମତେ ଦେଖିବାକୁ ପଡିବ। ତା ମାନେ ନୁହଁ ଯେ ମୁଁ ସବୁବେଳେ 90 minus, 90 plus, 180 minus fix, ସେ କଥା ନୁହେଁ। କୋଉଠି କେତେବେଳେ କଣ ପକେଇମି, ମୁଁ ବଡଟାକୁ କଣ କଲେ ସାନଟା ଆସିବ ସେଇ ଅନୁସାରେ ପକେଇବି। ତାହେଲେ ଉପରେ ସାଇନ୍ 20 କୁ 20 ଡିଗ୍ରୀ ରହିଲା। ଏଠି କୁହ, 90 ଅଛି ମାନେ ମୁଁ କଣ କହିଥିଲି? 90 ଅଛି ମାନେ cos ପାଇଁ ହବ ପିଲେ ସାଇନ୍। ଥିଟା ଜାଗାରେ ଅଛି 20 ପକେଇଲି, ସୂତ୍ର ମନେ ରଖିବା ଦରକାର କି? 90 ମାଇନସ୍ ମାନେ ସମସ୍ତେ ପଜିଟିଭ, ତେଣୁ ରହିଲା sin 20, sin 20, sin 20 କଟିଗଲା, ଆନ୍ସର ଆସିଲା ପିଲେ 1। ମୁଁ ଭାବୁଛି ତମେ ଜାଣିପାରିଥିବ ପିଲେ। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ଏବେ ତମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିକି କୁହ ପିଲେ, ଆମେ କାହାକୁ ଭାଙ୍ଗିବା? ବଡଟାକୁ ଭାଙ୍ଗିବା, କିନ୍ତୁ ସାନଟା ଆସୁଛି କି ନାହିଁ ଫାଷ୍ଟ ଦେଖିବା। ଏଠି ବଡ କିଏ ପିଲେ? ନା 63, ତା ମାନେ 90ରୁ କମ ଅଛି। ତେଣୁ 90ରୁ କେତେ ଗଲେ 63 ହବ? 27 ଗଲେ 63 ହବ। ତେଣୁ 27 ଅଛି ଏଠି, ତେଣୁ ମୁଁ ଆରାମରେ ଜାଣିଲି ଯେ ମୁଁ ଏଟାକୁ 90 ମାଇନସ୍ 27 କରିବି। ତେଣୁ ମୁଁ tan 63 ବଦଳରେ ପକେଇଲି 90 ମାଇନସ୍ 27। ପିଲେ, ତା ମାନେ ନୁହଁ ଯେ ମୁଁ 27 କୁ ନ ଭାଙ୍ଗିଲେ ହବ ନାହିଁ ବୋଲି। ନାଇଁ, ହବ। ତମେ 27 କୁ ମଧ୍ୟ 90 ମାଇନସ୍ 63 କରିପାରିବ, କୌଣସି ଅସୁବିଧା ନାହିଁ। ବାଇ cot 27। ଦୁଇଟାକୁ କେବେ ବି ଭାଙ୍ଗିବନି, ଗୋଟେକୁ ଭାଙ୍ଗିବ, ଗୋଟେକୁ କନଷ୍ଟାଣ୍ଟ ରଖିବ। ଦୁଇଟାକୁ କେତେବେଳେ ଭଙ୍ଗାଯିବ ଦେଖିବା ପର କ୍ୱେଶ୍ଚିନରେ, କଣ ଅସୁବିଧା ହେଲେ ଆମକୁ ଦୁଇଟାକୁ ଭାଙ୍ଗିବାକୁ ପଡିବ। ଏବେ ପିଲେ କୁହ, 90 ଅଛି ମାନେ tan ପାଇଁ ହେଲା cot, cot 27 plus ହବ ନା ମାଇନସ୍ ହବ ପିଲେ? ପ୍ଲସ୍ ହବ, କାହିଁକି ନା 90 ମାଇନସ୍ ଅର୍ଥ 90ରୁ କମ, ସମସ୍ତେ ପଜିଟିଭ। ବାଇ cot 27 କଟିଗଲା ପିଲେ, ଆନ୍ସର ଆସିଲା 1। ଠିକ ସେହିପରି ଆମେ ଯିବା ପିଲେ, ତାପରେ ଆସିଲା cosec 110 by sec 20। କାହାକୁ ଭାଙ୍ଗିବା? ବଡଟାକୁ ଭାଙ୍ଗିବା। 110 ଅଛି ପିଲେ, 90ରୁ କେତେ ଗଲେ 110 ହବ? ହବାର ପ୍ରଶ୍ନ ଉଠୁନି, କାହିଁକିନା 110 ତ 90 ଉପରକୁ ପଳେଇଲାଣି। ତେଣୁ।
ତେଣୁ 90ରେ କେତେ ମିଶେଇଲେ 110 ହବ? 20 ମିଶେଇଲେ 110 ହବ। 20 କୋଶ୍ଚିନ୍ ଅଛି କି? ହଁ, ଅଛି ରେ। ତେଣୁ ଆମେ ଆରାମରେ ଏଟାକୁ 90 ପ୍ଲସ୍ କରିବା। ଏଠୁ ପିଲା ତମେ ଜାଣିପାରୁଥିବ କେତେବେଳେ ଆମେ 90 ପ୍ଲସ୍ କରୁଛନ୍ତି ଆଉ କେତେବେଳେ 90 ମାଇନସ୍ କରୁଛନ୍ତି। ତେଣୁ ଆମେ ଏଠି ଲେଖିଲେ କୋସେକ୍ 110 ବଦଳରେ ଲେଖିମି 90 ମିଶାଣ 20। ତଳେ ବି 20 ଆମର ଆରାମରେ ଅଛି, ତେଣୁ ଆମେ ଲେଖିଦେଲେ ସେକ୍ 20। ଏବେ କୁହ ପିଲେ, 90 ଅଛି ମାନେ କୋସେକ୍ ପାଇଁ ହଉଛି ସେକ୍, ତେଣୁ ଲେଖିଦେଲି ସେକ୍ ଥିଟା ବୋଲେ 20। ପ୍ଲସ୍ ହବ ନା ମାଇନସ୍ ହବ ପିଲେ? ପ୍ଲସ୍ ହବ, କାହିଁକିନା ଆମେ ଜାଣିଛନ୍ତି 90 ପ୍ଲସ୍ ଅର୍ଥାତ୍ 90ରୁ ଅଧିକରେ ସାଇନ୍ ଆଉ କୋସେକ୍ ହଉଛନ୍ତି ପଜିଟିଭ ଆଉ ସମସ୍ତେ ନେଗେଟିଭ। ତେଣୁ ଯେହେତୁ ଏଠି କୋସେକ୍ ଅଛି, ତେଣୁ ପଜିଟିଭ ହେଲା, କିଛି ଭାବିବା ଆବଶ୍ୟକ ନାହିଁ। ବାଇ ସେକ୍ 20 କଟିଗଲା ପିଲେ, ଆନ୍ସର ଆସିଲା 1। ଠିକ ଅଛି, ନେକ୍ସଟ କୁ ଯିବା ପିଲେ। ତାପରେ ଆସିଲା ଏଠି tan 130 by cot 40। Same କଥା ପିଲେ, 130 ଅଛି, 40 ଅଛି। ମୁଁ 130 କୁ ଭାଙ୍ଗିବି, ଦେଖିବି ସେଟା 90 ପ୍ଲସ୍ ହଉଛି ନା 180 ମାଇନସ୍ ହଉଛି। 90 ମାଇନସ୍ ହବାର ତ ପ୍ରଶ୍ନ ଉଠୁନି। ତେଣୁ 90ରେ କେତେ ମିଶେଇଲେ 130 ହବ? 40 ମିଶେଇଲେ 130 ହବ। ତେଣୁ ମୁଁ 130 ଟାକୁ 90 ପ୍ଲସ୍ 40 କରିବି। ଗୋଟେ ପିଲା କହିବ, ମୁଁ ଏଟା 180 ମାଇନସ୍ କାହିଁକି କରିବିନି? ଠିକ ଅଛି, ଦେଖିବା କାହିଁକି ହବନି। 130 ଟାକୁ ମୁଁ ଯଦି ଭାବିବି, କୁହ ପିଲେ, 180ରୁ କେତେ ଫେଡ଼ିଲେ 130 ହବ? 50 ଫେଡ଼ିଲେ ହବ। 50ଟା ଏଠି ଅଛି କି? ନାହିଁ। ତେଣୁ ମୁଁ ଯଦି ଆକୁ ଭାଙ୍ଗିନି, ଫେର ଆକୁ ବି 90 ମାଇନସ୍ 50 କରିବାକୁ ପଡ଼ିବ। ତମକୁ ଆଉ ଗୋଟେ ଷ୍ଟେପ୍ ଅଧିକ କରିବ, ତେଣୁ କିଛି ଆବଶ୍ୟକ ନାହିଁ। ତେଣୁ ମୁଁ 130 ଟାକୁ କରିଦେଲି 90 ପ୍ଲସ୍ 40। ତେଣୁ ଲେଖିଲି tan 90 plus 40 by cot 40। ଆକୁ ଆଉ ଭାଙ୍ଗିବା ଆବଶ୍ୟକ ନାହିଁ, ସମାନ। ଏବେ କୁହ ପିଲେ, 90 ଅଛି ମାନେ tan ପାଇଁ କଣ ନା cot। 40 କୁ 40, ପଜିଟିଭ ନା ନେଗେଟିଭ? 90 ପ୍ଲସ୍ ଅର୍ଥ 90ରୁ ଅଧିକ। 90ରୁ ଅଧିକ ହେଲେ କଣ ହବ ପିଲେ? ସାଇନ୍ ଆଉ କୋସେକ୍ ପଜିଟିଭ ଆଉ ସମସ୍ତେ ନେଗେଟିଭ। ଏଠି ତ tan ଅଛି, ତେଣୁ ନେଗେଟିଭ ହବ। ବାଇ cot 40 କଟିଗଲା ପିଲେ, ଆନ୍ସର ହେଲା -1। ନେକ୍ସଟ କ୍ୱେଶ୍ଚନ କୁ ଯିବା ପିଲେ। ଦେଖ, କହିଛି tan 130 cot 140। ପିଲେ, ଆ ଭିତରେ ବଡ କିଏ? 140। ଆମେ ଭାଙ୍ଗିବା, ଦେଖିବା। 140 କୁ ମୁଁ ଯଦି 90 ପ୍ଲସ୍ କରିବି, 90ରେ କେତେ ମିଶିଲେ 140 ହବ? 50 ମିଶିଲେ 140 ହବ। 50 ତ ନାହିଁ ଉପରେ। କି 180ରୁ କେତେ ଫେଡ଼ିଲେ 140 ହବ? 40 ଫେଡ଼ିଲେ ହବ। 40 ବି ନାହିଁ ଏଠି। ତେଣୁ ଏଠି କୋଉଟା 190 ପ୍ଲସ୍ କଲେ ବି ନାହିଁ, 180 ମାଇନସ୍ କଲେ ବି ନାହିଁ। ଏଭଳିଆ କେସ୍ରେ ଆମକୁ କଣ କରିବାକୁ ପଡିବ ପିଲେ? ଆମକୁ ଦିଟାଙ୍କ କୋଣକୁ ଭାଙ୍ଗିବାକୁ ପଡିବ। କଣ କୋଉଟାକୁ କୋଉ ଅନୁସାରେ ଭାଙ୍ଗିଲେ କେମିତି ଆସୁଛି ଦେଖିବା। ତମ ଇଚ୍ଛା ପିଲେ, କୋଉଟାକୁ ହେଲେ ଭାଙ୍ଗ। ମନେକର ମୁଁ ଫାଷ୍ଟ କଟକୁ ଭାଙ୍ଗିଲି। ଏଠି 140ଟାକୁ କଣ କରିମି ନା 90 ପ୍ଲସ୍ 50 ହେଇଗଲା ପିଲେ 140। ତେଣୁ ମୋର ଉପରେ ବି ସେଇ ଅନୁସାରେ ମତେ 50 ଆସିବା ଦରକାର, କାହିଁକିନା ଏଠି 50 ଆସିଲା ମାନେ ଉପରେ ବି 50 ଆସିବ। ତାହେଲେ କୁହ, 130 ଅଛି, ମୁଁ ଯଦି 130ଟାକୁ ଲେଖିବି 90 ପ୍ଲସ୍ 40 ଲେଖିପାରିବି, କିନ୍ତୁ ମତେ 50 ଦରକାର। 130ଟାକୁ ଯଦି ମୁଁ 180 ଅନୁସାରେ ଲେଖିବି, 180 ମାଇନସ୍ 50, ତେଣୁ ଆରାମରେ ହେଇଯାଉଛି। ତେଣୁ ମୁଁ ଉପରେ ଲେଖିଦେଲି tan 130 ବଦଳରେ 180 ମାଇନସ୍ 50। ପିଲେ, ମୁଁ 130କୁ 90 ପ୍ଲସ୍ 40 ଏଇଥିପାଇଁ ଲେଖିନି ନାହିଁ, ମତେ ଏଠି 50 ଦରକାର, 40 ଦରକାର ନାହିଁ। ତେଣୁ ମତେ ଯୋଉ ଅନୁସାରେ ଏଠି ସମାନ ଆସିବ, ମୁଁ ସେଇ ଅନୁସାରେ କରିବି। ପୂର୍ବ କୋଶ୍ଚିନ୍ ଦେଖ ପିଲେ, ମୁଁ ସମାନ କରିବା ପାଇଁ ଗୋଟେକୁ ଭାଙ୍ଗୁଥିଲି, ଗୋଟେ ରଖୁଥିଲି। କାହିଁକି? ଏଠି ଅଲରେଡି ସେଇ କୋଣଟା ଆସୁଥିଲା, କିନ୍ତୁ ଏଠି ଆସିଲା ନାହିଁ। ଦି ଜଣଙ୍କୁ ଭାଙ୍ଗିକି ସମାନ କୋଣ ଆଣିବାକୁ ଚେଷ୍ଟା କଲି। ତାହେଲେ ମତେ କୁହ, 180 ଅଛି ମାନେ tan ପାଇଁ tan, ତେଣୁ tan 50 ଡିଗ୍ରୀ ପ୍ଲସ୍ ନା ମାଇନସ୍ ପିଲେ? ମାଇନସ୍, କାହିଁକିନା 180 ମାଇନସ୍ ଅର୍ଥ 180 ରୁ କମରେ ସାଇନ୍ ଆଉ କୋସେକ୍ ପଜିଟିଭ ଆଉ ସମସ୍ତେ ନେଗେଟିଭ, ତେଣୁ ମାଇନସ୍। ବାଇ 90 ଅଛି ମାନେ କଟ୍ ପାଇଁ କଣ ପିଲେ ନା tan। 50 କୁ 50, ପଜିଟିଭ ନା ନେଗେଟିଭ ପିଲେ? 90 ପ୍ଲସ୍ ଅର୍ଥ 90 ରୁ ଅଧିକ। 90 ରୁ ଅଧିକ ହେଲା ମାନେ ସାଇନ୍ ଆଉ କୋସେକ୍ ହଉଛନ୍ତି ପଜିଟିଭ ଆଉ ସମସ୍ତେ ନେଗେଟିଭ, ତେଣୁ ଇଏ ବି negative. Minus tan 50 by minus tan 50 କଟିଗଲେ କେତେ ଆସିଲା ପିଲେ? ଆନ୍ସର 1 ଆସିଲା। ତମେ ପିଲେ ଲକ୍ଷ୍ୟ କରିବ, ଏଇଭଳିଆ ଯେତେ ବି କୋଶ୍ଚିନ୍ ଆସୁଛି, ସବୁ ଯାକର ମୂଲ୍ୟ ମାକ୍ସିମମ୍ ଟାଇମ୍ 1 ଆସୁଛି, ନହେଲେ -1 ଆସୁଛି। ତେଣୁ ଅବଜେକ୍ଟିଭ ପାଇଁ ଏଟା ବହୁତ ଇମ୍ପୋର୍ଟାଣ୍ଟ। ଆକୁ ଆମେ ସର୍ଟକଟରେ କେମିତି ମନେ ରଖିବା, ଚାଲ ଡିସ୍କସନ କରିବା। ଦେଖ ପିଲେ, ବହୁତ ସହଜ। କେମିତି ଆମେ ଆକୁ ସହଜରେ ଜାଣିପାରିବୁ? ବହୁତ ସିମ୍ପଲ କଥା ପିଲେ। ଯଦି ସାଇନ୍ ଆଉ କସ୍ ଅଛି, ଟ୍ୟାନ୍ ଆଉ କଟ୍ ଅଛି, ସେକ୍ ଆଉ କୋସେକ୍ ଅଛି, ଓଲଟିକି ରହିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ମତେ ଗୋଟେ ଫ୍ରାକ୍ସନରେ ସାଇନ୍ ଆଉ କସ୍ ଥିବା ଦରକାର, ଟ୍ୟାନ୍ ଆଉ କଟ୍ ଥିବା ଦରକାର, ସେକ୍ ଆଉ କୋସେକ୍ ଥିବା ଦରକାର। ଏବଂ ଯଦି ଏଇ ଦିଟାଙ୍କ କୋଣ ମିଶିକି 90 ଡିଗ୍ରୀ ହଉଛି, ତାହେଲେ ଆର ଆନ୍ସର ସବୁବେଳେ ପିଲେ 1। ମନେ ରଖିଥାଅ, ଯଦି theta 1 plus theta 2 equal to 90 degree, ଯଦି ଏ କୋଣ ଦିଟା ମିଶିକି 90 ଡିଗ୍ରୀ ହେଲା, ମୁଁ ଆଉ କିଛି ଭାବିବା ଦରକାର ନାହିଁ ପିଲେ, ଖାଲି ଦେଖିମି କୋଣ ଦିଟା ମିଶିକି 90 ଡିଗ୍ରୀ ହଉଛନ୍ତି କି, ଆଉ sine, cos, tan, cot, sec, cosec ଅଛି କି, ତାହେଲେ ତାର ଆନ୍ସର 1, କିଛି ଭାବିବା ଦରକାର ନାହିଁ। ଦେଖ ଆର ଏକ୍ସାମ୍ପଲ କେମିତି ହଉଛି।
ଏଠି 20 70 ମିଶିକି 90 ନା? ସାଇନ୍ କସ୍ ଅଛି, ଆନ୍ସର 1। ଏଠି 35 55 ମିଶିକି 90 ନା? ଟ୍ୟାନ୍ କଟ୍ ଅଛି, ଆନ୍ସର 1। ଏଠି 40 50 ମିଶିକି 90 ନା? ସେକ୍ କୋସେକ୍ ଅଛି, ଆନ୍ସର 1। କିଛି ଭାବିବା ଆବଶ୍ୟକ ନାହିଁ। ଯଦି ମୁଁ ଦେଖିଲି ଦିଟା କୋଣ ମିଶିକି 90 ଡିଗ୍ରୀ ହଉଛନ୍ତି, ସାଇନ୍ କସ୍, ଟ୍ୟାନ୍ କଟ୍ ଆଉ ସେକ୍ କୋସେକ୍ ଅଛି, ତାହେଲେ ତାର ଆନ୍ସର 1। ତା ମାନେ ନୁହଁ ଯେ ତମେ କହିଦବ ସାଇନ୍ 20 ଡିଗ୍ରୀ ବାଇ କୋସେକ୍ 70 ଡିଗ୍ରୀ, ଆର ଭ୍ୟାଲୁ 1 ହବ ନା, ସେମିତି ହେଇପାରିବନି। ମୁଁ କଣ କହିଲି? କୋଣ ମିଶିକି 90 ଡିଗ୍ରୀ ହବା ଦରକାର, ଆଉ ସାଇନ୍ କସ୍ ରହିବା ଦରକାର, ଟ୍ୟାନ୍ କଟ୍ ରହିବା ଦରକାର, ଆଉ ସେକ୍ କୋସେକ୍ ରହିବା ଦରକାର। ଯଦି ହେଲା ତାର ମୂଲ୍ୟ ସବୁବେଳେ 1 ହବ। ପିଲେ, ଏକ୍ଜାମ୍ପଲରେ ସବୁବେଳେ ଏଇଭଳିଆ କୋଶ୍ଚିନ୍ ହେଇକି ଆସିବ ଆମର ଏକ୍ଜାମରେ ଅବଜେକ୍ଟିଭ। ତେଣୁ ଆ ପଛରେ ଟାଇମ ନଷ୍ଟ କରିବା ଦରକାର ନାହିଁ। ଖାଲି ଦେଖିବ କୋଣ ମିଶିକି 90 ଡିଗ୍ରୀ ହଉଛି କି ନାହିଁ, ଆଉ ସାଇନ୍ କସ୍ ଅଛି କି ନାହିଁ, ଟ୍ୟାନ୍ କଟ୍ ଅଛି କି ନାହିଁ, ସେକ୍ କୋସେକ୍ ଅଛି କି ନାହିଁ। ଯଦି ଅଛି ଆନ୍ସର 1। 90 ମାଇନସ୍ ପାଇଁ, 90 ପ୍ଲସ୍ ପାଇଁ କେମିତି ହଉଛି ଦେଖିବା। ଆମେ ଅବଜେକ୍ଟିଭଟା ଦେଖୁଥିଲେ, ଏବେ ଆମେ ଆ ଉପରେ ସବଜେକ୍ଟିଭ କେମିତି ଆର ଆପ୍ଲିକେସନଟା ଦେଖିବା। ବହୁତ ସମୟରେ ପରୀକ୍ଷାରେ ମଧ୍ୟ ପଡୁଛି ପିଲେ। ଦେଖ, କହିଲା ଦର୍ଶାଅ ଯେ 5 ସାଇନ୍ 20 ବାଇ କସ୍ 70 ମିଶାଣ 3 cot 40 by cot 140 plus 2 sec 110 by cosec 20 equal to 0 ଆମକୁ ପ୍ରମାଣ କରିବାକୁ ପଡ଼ିବ। ବହୁତ ସିମ୍ପଲ ପିଲେ, ତମେ ଅଲରେଡି ଜାଣିଛ, ତମେ ଆରାମରେ ମଧ୍ୟ କରିପାରିବ, କିଛି ଅସୁବିଧା ନାହିଁ। ଦେଖ, କ୍ୱେଶ୍ଚିନ୍ ଲେଖିଲି 5 sin 20 by cos 70 plus 3 cot 40 by cot 140 plus 2 sec 110 by cosec 20। ପିଲେ, ଆମେ ଆକୁ ଅବଜେକ୍ଟିଭ ରୂପରେ ସିଙ୍ଗଲ ସିଙ୍ଗଲ ଦେଖିଛନ୍ତି, ତାକୁ ଆମେ ମିଶେଇକି ଏବେ କମ୍ବାଇନ କରି ଦେଖିବା। 5 ରହିଲା ପିଲେ। ତମେ କୁହ ପିଲେ, ଏବେ ଜଷ୍ଟ ଆମେ କଣ କହିଥିଲେ? ଯଦି ଦିଟା କୋଣ ରହୁଛି ମିଶିକି 90 ହଉଛି, ସାଇନ୍ କସ୍ ହଉଛି, ତାର ଭ୍ୟାଲୁ 1 ଆସିବ। ଆକୁ ଆମେ ଅବଜେକ୍ଟିଭରେ ଜାଣିପାରୁଛନ୍ତି। ଯେହେତୁ ଏଟା ସବଜେକ୍ଟିଭ ଅନୁସାରେ କରୁଛନ୍ତି, ତେଣୁ ଆକୁ ଡେସ୍କ୍ରିପଟିଭ ମେଥଡରେ କରିବା। କେମିତି କରିବା? ତମେ ଆଗରୁ କରିଛ, ଯୋଉ ବଡ କୋଣ ଅଛି ଆମକୁ ସାନ ଅନୁସାରେ ଭାଙ୍ଗିବାକୁ ପଡିବ। ଏଠି ବଡ କିଏ ଅଛି ପିଲେ? 70। ତେଣୁ ମୁଁ ଭାବିମି 90ରୁ କେତେ ଗଲେ 70 ହବ? 20 ଗଲେ ହବ। 20 ଅଛି କି? ଅଛି। ତେଣୁ ମୁଁ ଆରାମରେ ଆକୁ ଭାଙ୍ଗିବି, କ୍ଲିୟର ହେଇଗଲି। ତେଣୁ ଇଏ ଫିକ୍ସ ରହିଲା। ତେଣୁ ସାଇନ୍ 20 ବାଇ cos 90 minus 20। Okay ପିଲେ, ଏବେ 3 ଆକୁ ଦେଖ, ଏଠି ଅଛି 40, ଏଠି ଅଛି 140। ବଡଟା ଅଛି 140। 140କୁ ଆମେ 90 ପ୍ଲସ୍ କରିପାରିବା କିମ୍ବା 180 ମାଇନସ୍ କରିପାରିବା। କଣ କଲେ ଠିକ ହବ ଦେଖିବା। ମୁଁ ଆକୁ ପ୍ରଥମ 90 ପ୍ଲସ୍ରେ ଦେଖିବି। 90ରେ କେତେ ମିଶେଇଲେ 140 ହବ? 90ରେ 50 ମିଶେଇଲେ 140 ହବ। 50 ଏଠି ଅଛି କି ପିଲେ? ନାହିଁ। 180ରୁ କେତେ ଫେଡ଼ିଲେ 140 ହବ? 40 ଫେଡ଼ିଲେ 140 ହବ। ତେଣୁ 40 ଏଠି ଅଛି। ତେଣୁ ମୁଁ 140କୁ 90 ପ୍ଲସ୍ ନ କରିକି 180 ମାଇନସ୍ କଲି। କାହିଁକି କଲି ଜାଣିପାରିଲ? କାହିଁକିନା 90 ପ୍ଲସ୍ କଲେ ମତେ 50 ଦରକାର, ଏଠି 50 ନାହିଁ। 180 ମାଇନସ୍ କଲେ 40 ଦରକାର, ଯୋଉଟା କି ମତେ 40 ଅଛି। ତେଣୁ ଉପରଟା ଆମର ଫିକ୍ସ ରହିଲା ପିଲେ, cot 40 by cot 180 minus 40। ମୁଁ ଆଗେ କେମିତି ଭଙ୍ଗା ହଉଛି ସବୁ ଯାକ ଲେଖିଦେବ। 2 ଇଣ୍ଟୁ ଏଠି ଅଛି 110 ଆଉ 20। 110ଟାକୁ ମୁଁ 90 ପ୍ଲସ୍ କରିପାରିବି, 180 ମାଇନସ୍ କରିପାରିବି। ଆଗେ 90 ପ୍ଲସ୍ କରୁଛି, 90ରେ କେତେ ମିଶେଇଲେ 110 ହବ? 20 ମିଶେଇଲେ 110 ହବ। 20 ଅଲରେଡି ଅଛି, ତେଣୁ ଆମକୁ 180 ମାଇନସ୍ କରିବା ଆବଶ୍ୟକ ନାହିଁ। ତେଣୁ ଲେଖିଦେଲି sec 90 plus 20 by cosec। ଠିକ ଅଛି ପିଲେ, ଯିବା 5 sin 20 କୁ sin 20 ରହିଲା ପିଲେ, ବାଇ 90 ଅଛି ମାନେ cos ପାଇଁ କଣ ପିଲେ ନା sin, sin theta, theta ଜାଗାରେ 20 ପ୍ଲସ୍ ନା ମାଇନସ୍? ପ୍ଲସ୍। 90 ମାଇନସ୍ ବୋଲେ ସମସ୍ତେ ପଜିଟିଭ, 90ରୁ କମ ମାନେ ସମସ୍ତେ ଧନାତ୍ମକ। ମିଶାଣ 3 cot 40 କୁ cot 40 ରହିଲା ପିଲେ, 180 ଅଛି ମାନେ ଯାହା ପାଇଁ ସିଏ, ତା ଅର୍ଥ cot ପାଇଁ cot ଲେଖିଦେଲି cot 40। ପଜିଟିଭ ନା ନେଗେଟିଭ ଦେଖିବି। 180 ମାଇନସ୍ ଅର୍ଥାତ୍ 180ରୁ କମ। 180ରୁ କମ ହେଲେ କିଏ ପଜିଟିଭ? ସାଇନ୍ ଆଉ କୋସେକ୍ ପଜିଟିଭ, ଆଉ ସମସ୍ତେ ନେଗେଟିଭ। ଏଠି ତମର କଟ୍ ଅଛି, ତେଣୁ ନେଗେଟିଭ ଲେଖିଦେଲି। ପ୍ଲସ୍ 2 ଗୁଣନ sec 90। 90 ଅଛି ମାନେ sec ପାଇଁ କଣ ପିଲେ ନା କୋସେକ୍, ଲେଖିଲି କୋସେକ୍ 20। ପଜିଟିଭ ନା ନେଗେଟିଭ? 90ରୁ ଅଧିକ ହେଲେ କିଏ ପଜିଟିଭ? ସାଇନ୍ ଆଉ କୋସେକ୍ ପଜିଟିଭ, କିନ୍ତୁ ଏଠି ତ sec ଥିଲା, ତେଣୁ ଏଠି ନେଗେଟିଭ ବାଇ କୋସେକ୍। ଏବେ ଆକୁ ସଲ୍ଭ କରି ଲେଖିଦବା। ଇଏ କଟିଗଲା ପିଲେ, ତେଣୁ 5। ଇଏ କଟିଗଲା, ଏଠି ମାଇନସ୍ ଅଛି, ତେଣୁ ଏଇଟା ହେଇଯିବ ମାଇନସ୍ 3। ଇଏ କଟିଗଲା, କୋସେକ୍ 20 କୋସେକ୍ 20 କଟିଗଲା, ମାଇନସ୍ ଅଛି, ତେଣୁ ହେଇଯିବ ମାଇନସ୍ 2। ତେଣୁ ହେଇଗଲା 5 ମାଇନସ୍ 3 ମାଇନସ୍ 2 ହେଇଗଲା ମାଇନସ୍ 5 ଇକ୍ୱାଲ ଟୁ 0। ପିଲେ, ଆମର 0 ପଳେଇ ଆସିଲା। ଆମକୁ ଏହା ଦେଖେଇବାର ଥିଲା, ହେଇଗଲା ପିଲେ। ହେଲେ 90 ମାଇନସ୍ ଥିଟା, 90 ପ୍ଲସ୍ ଥିଟା, 180 ମାଇନସ୍ ଥିଟାର ଆପ୍ଲିକେସନ ଲଙ୍ଗ ଟାଇପ୍ ହିସାବରେ ଏମିତି ହବ ପିଲେ। ତମେ ଦେଖ, ବହିର 2 ନମ୍ବର, 3 ନମ୍ବର, 4 ନମ୍ବର କୋଶ୍ଚିନ୍ ଆରାମରେ କରିପାରିବ, ଆଉ ତା ପର କୋଶ୍ଚିନ୍ ମଧ୍ୟ ଆରାମରେ କରିପାରିବ।
ଆମେ ନେକ୍ସଟ ଭିଡ଼ିଓରେ 4A chapter ଗୋଟିଏ ଗୋଟିଏ କୋଶ୍ଚିନ୍ ଅପଲୋଡ କରିବୁ ପିଲେ। ଯଦି ତମେ ଦେଖିବାକୁ ଚାହୁଁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର ଏବଂ ତମ ସାଙ୍ଗମାନଙ୍କୁ ସେୟାର କର, ଯାହାଫଳରେ ସମସ୍ତେ ଦେଖିପାରିବେ। Thank you ପିଲେ, ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।